ଭାରତ ଓ ଇଂଲଣ୍ଡ ମଧ୍ୟରେ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ପ୍ରଥମ ଟି-୨୦ ମ୍ୟାଚ୍ ଆଜି ଚେଷ୍ଟର-ଲେ-ଷ୍ଟ୍ରିଟ୍‌ର ରିଭରସାଇଡ୍ ଗ୍ରାଉଣ୍ଡରେ ଖେଳାଯିବ। ଆୟାରଲାଣ୍ଡ ଗସ୍ତରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ ଦଳ ପାଇଁ ଇଂଲଣ୍ଡ ମାଟିରେ ଏହା ଏକ ବଡ଼ ପରୀକ୍ଷା ହେବା ପାଇଁ ଯାଉଛି। ଚଳିତ ଟି-୨୦ ସିରିଜରେ ଭାରତୀୟ ଦଳର ନେତୃତ୍ୱ ଶ୍ରେୟସ ଆୟାର ନେଉଥିବା ବେଳେ ଇଂଲଣ୍ଡ ଦଳର ଅଧିନାୟକତ୍ୱ ସମ୍ଭାଳୁଛନ୍ତି ହ୍ୟାରି ବ୍ରୁକ୍। ପୂର୍ବରୁ ଏହି ମ୍ୟାଚ୍ ରାତି 11ଟାରେ ହେବାର ଥିଲା, ମାତ୍ର ଭାରତୀୟ ଦର୍ଶକଙ୍କ ସୁବିଧା ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ ଏହାର ସମୟ ବଦଳାଇଛି। ଏବେ ଏହି ମ୍ୟାଚ୍ ରାତି 10ଟାରେ ଆରମ୍ଭ ହେବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ପ୍ରଥମ ଟି-୨୦ ମ୍ୟାଚ୍ ଆଜି ଚେଷ୍ଟର-ଲେ-ଷ୍ଟ୍ରିଟ୍‌ର ରିଭରସାଇଡ୍ ଗ୍ରାଉଣ୍ଡରେ ଖେଳାଯିବ। ଆୟାରଲାଣ୍ଡ ଗସ୍ତରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ ଦଳ ପାଇଁ ଇଂଲଣ୍ଡ ମାଟିରେ ଏହା ଏକ ବଡ଼ ପରୀକ୍ଷା ହେବା ପାଇଁ ଯାଉଛି। ଚଳିତ ଟି-୨୦ ସିରିଜରେ ଭାରତୀୟ ଦଳର ନେତୃତ୍ୱ ଶ୍ରେୟସ ଆୟାର ନେଉଥିବା ବେଳେ ଇଂଲଣ୍ଡ ଦଳର ଅଧିନାୟକତ୍ୱ ସମ୍ଭାଳୁଛନ୍ତି ହ୍ୟାରି ବ୍ରୁକ୍। ପୂର୍ବରୁ ଏହି ମ୍ୟାଚ୍ ରାତି 11ଟାରେ ହେବାର ଥିଲା, ମାତ୍ର ଭାରତୀୟ ଦର୍ଶକଙ୍କ ସୁବିଧା ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ ଏହାର ସମୟ ବଦଳାଇଛି। ଏବେ ଏହି ମ୍ୟାଚ୍ ରାତି 10ଟାରେ ଆରମ୍ଭ ହେବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ପ୍ରଥମ ଟି-୨୦ ମ୍ୟାଚ୍ ଆଜି ଚେଷ୍ଟର-ଲେ-ଷ୍ଟ୍ରିଟ୍‌ର ରିଭରସାଇଡ୍ ଗ୍ରାଉଣ୍ଡରେ ଖେଳାଯିବ। ଆୟାରଲାଣ୍ଡ ଗସ୍ତରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ ଦଳ ପାଇଁ ଇଂଲଣ୍ଡ ମାଟିରେ ଏହା ଏକ ବଡ଼ ପରୀକ୍ଷା ହେବା ପାଇଁ ଯାଉଛି। ଚଳିତ ଟି-୨୦ ସିରିଜରେ ଭାରତୀୟ ଦଳର ନେତୃତ୍ୱ ଶ୍ରେୟସ ଆୟାର ନେଉଥିବା ବେଳେ ଇଂଲଣ୍ଡ ଦଳର ଅଧିନାୟକତ୍ୱ ସମ୍ଭାଳୁଛନ୍ତି ହ୍ୟାରି ବ୍ରୁକ୍। ପୂର୍ବରୁ ଏହି ମ୍ୟାଚ୍ ରାତି 11ଟାରେ ହେବାର ଥିଲା, ମାତ୍ର ଭାରତୀୟ ଦର୍ଶକଙ୍କ ସୁବିଧା ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ ଏହାର ସମୟ ବଦଳାଇଛି। ଏବେ ଏହି ମ୍ୟାଚ୍ ରାତି 10ଟାରେ ଆରମ୍ଭ ହେବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ପ୍ରଥମ ଟି-୨୦ ମ୍ୟାଚ୍ ଆଜି ଚେଷ୍ଟର-ଲେ-ଷ୍ଟ୍ରିଟ୍‌ର ରିଭରସାଇଡ୍ ଗ୍ରାଉଣ୍ଡରେ ଖେଳାଯିବ। ଆୟାରଲାଣ୍ଡ ଗସ୍ତରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ ଦଳ ପାଇଁ ଇଂଲଣ୍ଡ ମାଟିରେ ଏହା ଏକ ବଡ଼ ପରୀକ୍ଷା ହେବା ପାଇଁ ଯାଉଛି। ଚଳିତ ଟି-୨୦ ସିରିଜରେ ଭାରତୀୟ ଦଳର ନେତୃତ୍ୱ ଶ୍ରେୟସ ଆୟାର ନେଉଥିବା ବେଳେ ଇଂଲଣ୍ଡ ଦଳର ଅଧିନାୟକତ୍ୱ ସମ୍ଭାଳୁଛନ୍ତି ହ୍ୟାରି ବ୍ରୁକ୍। ପୂର୍ବରୁ ଏହି ମ୍ୟାଚ୍ ରାତି 11ଟାରେ ହେବାର ଥିଲା, ମାତ୍ର ଭାରତୀୟ ଦର୍ଶକଙ୍କ ସୁବିଧା ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ ଏହାର ସମୟ ବଦଳାଇଛି। ଏବେ ଏହି ମ୍ୟାଚ୍ ରାତି 10ଟାରେ ଆରମ୍ଭ ହେବ।